ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆମେ ବନେଇଥିଲୁ ଚିଲି ଚିକେନ୍। ସେଥିପାଇଁ ସବୁକିଛି ଗୋଳେଇ ଗାଳେଇକି ରଖିଦେଇଛୁ। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ଆମେ ନଣନ୍ଦ ଭାଉଜ ମିଶିକି ଚିଲି ଚିକେନ୍ ବନେଇଲୁ।
ଏବେ ଆମର ତେଲ ଗରମ ହେଇଗଲା। ଏବେ ବର୍ତ୍ତମାନ ପଡ଼ିବ ଚିକେନ। ପକାଅ।
ଆଉ
ଚିକେନକୁ ପ୍ରଥମେ ଛାଣିଦେବା।
ଚିକେନକୁ ଆମେ ଗୋଳେଇ ଗାଳେଇକି ରଖିଦେଇଥିଲୁ। ସେଥିରେ ସବୁ ପ୍ରକାର ମସଲା, ଅଦା ରସୁଣ ପେଷ୍ଟ ଆଉ ଗୋଟେ ଅଣ୍ଡା, ଏତିକି ଦେଇକି ଆମେ ଗୋଳେଇ କିଛି ସମୟ ରଖିଦେଇଥିଲୁ। ତାପରେ ତେଲ ପକେଇକି ଛାଣୁଛୁ।
ଯାହା ଆପଣଙ୍କ ମନ ମୁତାବକ, ବୁଝିଲ? ଆମେ ମିଡ଼ିୟମ ସାଇଜ, ଛୋଟ ବଡ଼ ମିଶେଇ ଇଏ ଗୋଟେ ବଡ଼ ହେଇଗଲା। ତାପରେ ସେ ଛାଣିଦେବା। ଛାଣିଲା ସମୟରେ ଯଦି ଚାହିଁବ ନା ଲୁଚି, ଛାଣିଲା ପରେ ଯଦି ଚାହିଁବ ପକୋଡ଼ା କରି ବି ଖାଇପାରିବ, ସେଥିରେ କିଛି ନାହିଁ। ଆମର ଏଇ ଚିଲି ଚିକେନରେ ମୁଁ କଲର୍ ଦେଇନି ଜମା, ଯେଉଁ ଫୁଡ଼୍ କଲର୍ଟା କଲର୍ ହେବା ପାଇଁ। ଆପଣମାନେ ଯଦି ଚାହିଁବେ କଲରିଂ ଟିକେ ଦେଖାଯିବା ପାଇଁ ଫୁଡ଼୍ କଲର୍ ଦେଇପାରିବେ। ଯେହେତୁ ଆମେ ଘରେ ରୋଷେଇ କରୁଛୁ, ସେଥିପାଇଁ ଆମେ ଆଉ ଫୁଡ଼୍ କଲର୍ କିଛି ଦେଲୁ ନା। ଖାଲି ସେମିତି ସାଧା ସିଧା ଆମର ରେଡ଼୍ ଚିଲି ପାଉଡ଼ରରେ ଯାହା କଲର୍ ଟିକେ ଆସିଛି। ଆଉ ଏପଟରେ ଦେଖନ୍ତୁ, ଆମର ଲାଗି ପଡ଼ୁଛନ୍ତି ସବୁ କାମରେ। ଆଜି ମୁଁ ତାଙ୍କୁ ଶିଖେଇବି ଚିଲି ଚିକେନ୍, ସେ ଆଜି ବନେଇବେ। ମୁଁ ରାନ୍ଧୁନି, ମୁଁ ଶିଖଉଛି ଆଜି। ଲୁସି ରାନ୍ଧିବେ, ଲୁସି ରାନ୍ଧିବେ ଭାଉଜ, ନଣନ୍ଦ ରାନ୍ଧିବେ ଭାଉଜଙ୍କ ପାଇଁ ଚିଲି ଚିକେନ। ଚାଲିଛି, ରେଡି। ଶିଖିବା ଆଜି ହେଲା। ହଁ, ଏବେ ଶିଖୁଛନ୍ତି, ମୁଁ ବି ଟିକେ ଶିଖିଯାଏ, କାମ ଆସିବ ଆଗକୁ। ଆମର ଗୋଟିଏ ଛେକ ପୁରା ଏମିତି ସେ ଦେଖ, ଏଇଭଳିଆ ଟାଇପ୍ର ହେବ ଯେତେବେଳେ ହେଲା, ମାନେ ହେଇଗଲା। ଯେମିତି ପକୋଡ଼ା ହୁଏ ସେମିତି ହେଲେ ତାକୁ ବାହାର କରିଦେବା। ପକୋଡ଼ା ଏବେ ଆମର ରେଡ଼ି। ଏଇଟା ପକୋଡ଼ା ରେଡ଼ି ହେଇଗଲା। ଏମିତି ଚାହିଁଲେ ବି ପକୋଡ଼ା ଯଦି ଯିଏ ଚାହିଁବ ଏମିତି ଖାଇପାରିବ। ଚିକେନ୍ ପକୋଡ଼ା ଯେଉଁ କରୁଛନ୍ତି, ସେମିତି ଟେଷ୍ଟ ଆସିବ। ଆଉ ଗୋଟେ ବସୁ ଟିକେ। ଆମର ଚୁଲିଟା ବଢ଼ିଆ ହେଇଛି। ଚୁଲିଟା ଆମର ଭଲ ହେଉଛି ଆମର ସବୁ।
ଦେଶୀ ଷ୍ଟାଇଲରେ ଶାଳ ପତ୍ରରେ।
ଶାଳ ପତ୍ରରେ, ଆମ ଶାଳ ପତ୍ରରେ ଖାଇବା ଭଲ ଲାଗେ ନା? ମୋତେ ତ ବଢ଼ିଆ ଲାଗେ ଶାଳ ପତ୍ରରେ। ଶାଳ ପତ୍ରଟା କିନ୍ତୁ ରେଟ୍ ଅଧିକ ଏବେ।
ଆଉ ଗୋଟେ ବାହାର।
ମାମୁଁ କହୁଥିଲେ ଶାଳ ପତ୍ରରେ ଏବେ ଅଧିକ ରେଟ୍ର ପତ୍ର ବିକ୍ରି ହେଉଛି। ପକାଅ ସେ ପତ୍ର। ଜାଳ ଭାଇ, ସେ ଦୁକୁ ଦୁକୁରେ ଜଳିବ। ଏଇଟା ବା ପକୋଡ଼ା ହେଉଛି, ନହେଲେ ପୋଡ଼ିଯିବ। ସେ ସିଝିବ ତ ଭିତରୁ। ଆଉ ଗୋଟେ ଛେକ ପକାଅ। ଏଇଟା କ'ଣ ଦିଟା? ଗୋଟିକିଆ
ଫୁଲିଯିବ, ସେ ଫୁଲିଯିବ।
ନା, ଆଗ ଯେତେ ଦୁକୁ ଦୁକୁ ଜାଳ ଜଳିବ, ସେ ସେତେ ସିଝିବ ଭିତରୁ। ଏ ପକୋଡ଼ା ବି ଭଲ ଲାଗିବ। ବିଶୁ, ଏଇ ପକୋଡ଼ା ଗୋଟେ ନିଏ, ଖାଅ।
ନା, ଗରମ।
ଗରମ ଏଇଟା ଟିକେ ଥଣ୍ଡା ହେଇଛି। ଏଇଟା ଖାଅ, ଭଲ ଲାଗିବ। ଟେଷ୍ଟ କଲ, ଲୁଣ ଫୁଣ ଠିକ୍ ଅଛି? ଟେଷ୍ଟ କଲ।
ବଢ଼ିଆ ହେଇଛି।
ଲୁଣ ଫୁଣ ଠିକ୍ ଅଛି?
ହଁ।
ପକୋଡ଼ା ବି ଏମିତି ପକୋଡ଼ା ନୁହଁ, ଖାଲି କଲର୍ ଟିକେ ଆମର ଦେଖାଯାଉନି, ନହେଲେ ପୁରା ଚିକେନ୍ ପକୋଡ଼ା ଯେମିତି।
ପକୋଡ଼ାଟା ପୁରା ଟେଷ୍ଟି ହେଇଛି ପକୋଡ଼ାଟା।
ଚିକେନ୍ ପକୋଡ଼ା। ହଉ, ପକୋଡ଼ା କରିକି ବି ଖାଇପାରିବା, ସେମିତି କିଛି ନାହିଁ। ଆମର ଏବେ ପକୋଡ଼ା ପୁରା ରେଡ଼ି ହେଇଗଲା। ତାପରେ ଏବେ ପ୍ରୋସେସ୍ ଷ୍ଟାର୍ଟ ହେବ। ପ୍ରୋସେସ୍
ତେଲ ବାହାର କରିବା ପାଇଁ।
ତେଲ ଟିକେ ଅଧିକ ହେଇଛି, ବାହାର କରିଦିଅ ଗୋଟେ ଜାଗାକୁ।
ସେ ଆଉ ଗୋଟେ ପତ୍ର ଦିନ ପିଆଜ କାଢିଦବା, ସେଇଥିରେ ତେଲ କାଢିଦବା ସେଟା ଦିଏ।
କଳା କପଡ଼ା ଅଛି, କପଡ଼ା ଦେ, ତାଟେ ରହିଛି, ପକେଇଦେବି। ମତେ ଟିକେ କଢ଼ା।
ଚିକେନକୁ ଆମେ ପକୋଡ଼ା କରି ରଖିଦେଲୁ। ତାପରେ ଗୋଟେ କଡ଼େଇ ନେଲୁ, ସେଥିରେ ଟିକେ ତେଲ ଦେଲୁ, ଅଦା ରସୁଣକୁ ଚୁନ ଚୁନ କରି ପକେଇକି, କଞ୍ଚା ଲଙ୍କା, ତା ସହିତ ପିଆଜ ସବୁକିଛି ପକେଇ ଭଲ ଭାବରେ ଆମେ ଗୋଳେଇବା। ପିଆଜକୁ ବେଶୀ ଜାରିବାକୁ ଦେବାନି, ଅଧା ଜରା ହେଇଥିବ। ସେଥିରେ ଆମେ ପକେଇଦେବା କ୍ୟାପ୍ସିକମ୍।
ଆମ ଲୁସି ରୋଷେଇବାସ କରନ୍ତି। ଆଜି ଯେହେତୁ ଟିକେ ବସିଛନ୍ତି ରୋଷେଇ ପାଖରେ, ସେଇଥିପାଇଁ ତାଙ୍କୁ ଟିକେ ଅସୁବିଧା ହେଉଥିବ। ତାପରେ ପକେଇଦେବା ଏଥିରେ କ୍ୟାପ୍ସିକମ୍। କ'ଣ ତମକୁ କୋଉ ରୋଷେଇଟା ବେଶୀ ଆସେ କହିଲ?
ଫାଷ୍ଟଫୁଡ ଆଇଟମ୍ ଆସେ ଆଉ।
ଫାଷ୍ଟଫୁଡ ତ ସେଇ ସର୍ବନାଶ ଆଉ। ସେଇ ଆଇଟମ୍ ସମସ୍ତଙ୍କୁ ଆସେ, ସେଇଟା ଇମ୍ପୋର୍ଟାଣ୍ଟ ଖାଦ୍ୟ ତ। ଫାଷ୍ଟଫୁଡ ହେଉଛି ଲାଷ୍ଟ ଫୁଡ। ଫାଷ୍ଟଫୁଡ ଖାଇବା ମାନେ ଦେହ ପା ଖରାପ। ମୁଁ କ'ଣ କହୁଛି, ମୁଁ ତ ଖାଉଛି, ତୁ ଟିକେ କହିଦଉଛି ବାସନ।
କ୍ୟାପ୍ସିକମ୍ ଆଉ ପିଆଜ ଟିକେ ଜରିଗଲା ପରେ ମୁଁ ସେଥିରେ ପକାଇ ଦେଇଥିଲି ଟମାଟୋ ସସ୍, ଚିଲି ସସ୍, ତା ସହିତ ଟିକେ ସୋୟା ସସ୍। ଏତିକି ପକାଇ ଭଲ ଭାବରେ ଗୋଳେଇକି ତାପରେ ଯେଉଁ ଚିକେନ୍ ପକୋଡ଼ା ହେଇକି ରହିଥିଲା ସେଥିରେ ପକାଇଦେଲୁ। ଆମର ରେଡ଼ି ହେଇଗଲା ଚିଲି ଚିକେନ୍। ଦେଖିପାରୁଥିବେ ଲୁକ୍ କେମିତି ଦେଖାଯାଉଛି। ଆମେ ଏଥିରେ ଜମା ବି ଫୁଡ଼୍ କଲର୍ ପକେଇନୁ। ଆଉ ଫୁଡ଼୍ କଲର୍ ପକାଇଥିଲେ ଖାଲି ରେଡ଼୍ ରେଡ଼୍ କଲର୍ ଟିକେ ଆସିଥାନ୍ତା, ଆଉ କିନ୍ତୁ ତାକୁ ପକେଇନୁ। ତଥାପି ଆମର ଭଲ କଲର୍, ପୁରା ଅରିଜିନାଲ୍ କଲର୍ ଯାହା ରହିବା କଥା ସେମିତି ପୁରା ଆସୁଛି। ଆଉ ତା ଉପରେ ଗୋଟେ ଧନିଆ ପତ୍ର ବି ପକାଇ ଦେଇଥିଲି। ଆଉ ଦେଖିପାରୁଥିବେ ଲୁକ୍ କେମିତି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ଆଉ ଟେଷ୍ଟ ବି ଭଲ ଲାଗୁଥିଲା।
ମାଉସୀ।
ସିଏ ଖାଇବ, ମୁଁ ଖାଇପାରିବିନି।
କହିଲ, ଚିଲି ଚିକେନ ରୁଟି କେମିତି ହେଇଛି?
ପୁରା ବଢିଆ ହେଇଛି।
ସୁହାନା, କେମିତି ହେଇଛି?
ଭଲ।
ଭଲ ହେଇଛି ନା ଖାଲି ଭଲ? ଖାଲି ଭଲ ହେଇଛି ମାନେ ଭଲ ହେଇନି ବୋଧେ।
ଭଲ, ଭଲ। ଭଲ ବା।
ଭଲ ହେଇଛି। ଲୁସି ବନେଇଛନ୍ତି ଆଜି।
ସିଏ ଟିକେ ଲାଜଉଛି।
ଛି।
ଲୁସି ଦେଖୁଛ, ତମେ ବନେଇଛ ନା କହିଲେ ଛିଛି ନା ମୁଁ ବନେଇଛି। ଆମର ଏବେ ଚିକେନ ରେଡି ହେଇଯାଇଛି। ଏବେ ସବୁ ବଢା ବଢି ହେଇ ଖାଇଲୁଣି। ଆମର ଯେ ବିରିୟାନୀ ହେଇଥିଲା ଅଛି, ଏବେ ବିରିୟାନୀ ଦ୍ୱିପହରେ ଥିଲା। ଆଉ ଏପଟରେ ଲୁସି, କେମିତି ଲାଗୁଛି?
ବଢିଆ ହେଇଛି।
ବଢିଆ ହେଇଛି। ଏଇଟା ଟିକେ ଖୋଲିଲ। ଏହି ତରକାରୀଟା କଣ ଅଛି? ଟିଫିନଟା ଭିତରେ କଣ ଅଛି ଦେଖି। ଟିଫିନ ଖୋଲା ହେଇପାରୁନି।
ଆଉ ଏଇଟା ଦେଖନ୍ତୁ, ଏଠି କଙ୍କଡ଼ା ତରକାରୀ ଦ୍ୱିପହରେ ହେଇଥିଲା ଆଉ ମୁଁ ବିରିୟାନୀ ବନେଇଥିଲି ଦ୍ୱିପହରେ, ସେସବୁ ଥିଲା। ଆଉ ସମସ୍ତେ ମିଶିକି ପଳେଇ ଆସିଲୁ ଏବେ ଖାଇବା ପାଇଁ। ରୁଟି ବି ହେଇଥିଲା, ଯିଏ ଯାହା ଖାଇବ। ସେପଟେ ତ ଆମର ହଗୁଲୁ ଆଉ ସୁହାନ ତାଙ୍କର ବସିକି ଖାଇଲେଣି ଆଉ ସମସ୍ତେ କହୁଥିଲେ ଭଲ ଲାଗୁଥିଲା ବୋଲି। ଆପଣମାନେ ତ ଦେଖିଲେ, ଏମିତି ଥରେ ବନେଇକି ଖାଇବେ। ଘରୋଇ ଜିନିଷରେ ସବୁ ବନେଇ ବି ପାରିବେ। ଆପଣମାନେ ଯଦି ଚାହିଁବେ କ୍ୟାପ୍ସିକମ୍ ବି ସ୍କିପ୍ କରିପାରିବେ, ଖାଲି ପିଆଜରେ ବି ଚିକେନ୍ ଆଣି ପକେଇ କରିବେ। ଆଉ ଦୋକାନ ଠାରୁ କିଣି ଖାଇବା ଅପେକ୍ଷା ଘରେ ବନେଇ ଖାଇବା ସତରେ ବହୁତ ଭଲ ଲାଗେ ଆଉ ଟେଷ୍ଟ ବି। ଆପଣମାନେ କମେଣ୍ଟରେ ଜଣେଇବେ ତ ନେକ୍ସଟ ବ୍ଲଗ୍ରେ ଆମେ କେଉଁ ରେସିପି ଆଣିବୁ, ଆଉ ଆପଣମାନେ କହିଲେ ଆମେ ସେଇ ରେସିପି ପୁଣି ନେଇ ଆସିବୁ।
ଭାଉଜ ଖୁଆଇ ଦଉଛନ୍ତି, ଭାଇ ଖାଉଛି। ଏଇ ବିରିୟାନୀ, ଚିଲି ଚିକେନ, ରୁଟି।
ଇଏଟା?
କଚମ୍ବର।
ଶ୍ୱଶୁର କଥା।
ମାଉସୀ, ତମେ ଖାଉନ?
ନା ଭାଇ ନା।
ଭଲ ହେଇଛି ଚିଲି ଚିକେନ?
ବଢିଆ ହେଇଛି।
ଭଲ ହେଇଛି।
ବଢିଆ ହେଇଛି। ମୋ ଶ୍ୱଶୁରକୁ କହୁଛି ନା ଏ ପତା ବାବୁ ଶ୍ୱଶୁର ମତେ ଭାଇ ମୋ ଶ୍ୱଶୁର ବାବୁ।
ନହେଲେ ମା ଅଙ୍କଲ ଡକାବ।
ଲାଗୁଛି ମୁଁ ବୁଢା ହେଇଗଲିଣି।
ଆଉ କଣ ଡାକିବି?
ନା, ପତା ବାପା, ବାପା ମୋ ପୁଅ ଡାକିଦେବ ପତା ବାପା।
ହଉ, ମୁଁ ବାପା ଡାକିବି ହେଲା।
ଶ୍ୱଶୁର ଫଶୁର ଡାକିବ ନା ମୋ ମତେ।
ହସ ଖୁସି ମଜାମସ୍ତିରେ ଆମେ ସବୁ ଖାଇବା ପିଇବା କରିଥିଲୁ। ତାପରେ ତ ରାତି ହେଇଯାଇଥିଲା। ମୁଁ ଭିଡ଼ିଓଟିକୁ ସେଇଠି ରଖିଦେଇଥିଲି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବା ପାଇଁ ଜମା ବି ଭୁଲିବେନି। ଆଉ ମୁଁ ରହୁଛି, ପୁଣି ଆସିବି ଆଉ ଗୋଟେ ନ୍ୟୁ ବ୍ଲଗ୍ ନେଇ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Take care, Tata.